3 ଦିନ ହେଲାଣି ଅଗ୍ରସର ହେଉନି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା 3 ଦିନ ହେଲାଣି, ହେଲେ ମୌସୁମୀ ଆଗକୁ ଅଗ୍ରସର ହେଉନି। ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଓଡ଼ିଶାର ଆଉ କିଛି ଅଞ୍ଚଳକୁ ଆଗାମୀ 2ରୁ 3 ଦିନ ମଧ୍ୟରେ ଛୁଇଁବ ମୌସୁମୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଭିଜିପାରେ ରାଜଧାନୀ। ଜୁନ୍ରୁ ଏପର୍ଯ୍ୟନ୍ତ 3ଟି ଜିଲ୍ଲାରେ ଆଦୌ ବର୍ଷା ହୋଇନାହିଁ ଏବଂ ସେହିଭଳି 13ଟି ଜିଲ୍ଲାରେ ଖୁବ୍ କମ୍ ବର୍ଷା ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମୌସୁମୀର ଅବସ୍ଥିତି ନେଇ ଏବଂ ମୌସୁମୀ ଆଗକୁ ବଢ଼ିବା ନେଇ କ'ଣ ବର୍ତ୍ତମାନ ଅପଡେଟ୍ ରିପୋର୍ଟ ଆସୁଛି?
ଦେଖନ୍ତୁ ଦୀପ୍ତି, ମୌସୁମୀ ଆଜିକୁ 3 ଦିନ ହବ ଓଡ଼ିଶା ଛୁଇଁ ସାରିଛି, କିନ୍ତୁ ପ୍ରାୟ ଜିଲ୍ଲାରେ ଏପର୍ଯ୍ୟନ୍ତ ପାଦ ଥାପି ନାହିଁ। ଅର୍ଥାତ୍ କେବଳ ଅଳ୍ପ କିଛି ଜିଲ୍ଲାରେ ପାଦ ଥାପିଛି ଏବଂ ଅଳ୍ପ କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇଛି। ଏବଂ ଯଦି ଆମେ ଦେଖିବା, ମୌସୁମୀ ଆସିବାର 3 ଦିନ ପରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇନାହିଁ, କିନ୍ତୁ ସମସ୍ତ ଜିଲ୍ଲାକୁ ଯିବା ପାଇଁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ଅର୍ଥାତ୍ 2-3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାକୁ ଛୁଇଁବ ମୌସୁମୀ। ସେଥିପାଇଁ ଯଦି କହିବା ଆମେ, ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆଜି ଦେଖିବା, ଆଜି କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଇପାରେ। ଆମେ ଦେଖିବା, ଗତ 24 ଘଣ୍ଟାରେ ବାଲେଶ୍ୱରରେ 23.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ କିଛି ଜିଲ୍ଲାରେ ମଧ୍ୟ ବର୍ଷା ଅଧିକ ହୋଇପାରେ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଯଦି ଦେଖିବା ଆମେ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ନୟାଗଡ଼, ଖୋର୍ଦ୍ଧା ଏହି ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜିଠାରୁ, ଅର୍ଥାତ୍ କାଲିଠାରୁ, 20 ତାରିଖ ପରଠାରୁ ବର୍ଷାର ପରିମାଣ ଅଧିକ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦୀପ୍ତି, ଆପଣ ଜାଣିଥିବେ ଯେଉଁଭଳି ଭାବେ ଆଜିକି 3 ଦିନ ହେବ ମୌସୁମୀ ଓଡ଼ିଶାରେ ପାଦ ଦେଲା ମଧ୍ୟ ସମଗ୍ର ଓଡ଼ିଶାକୁ ଏପର୍ଯ୍ୟନ୍ତ ଅଗ୍ରସର ହୋଇନାହିଁ କିମ୍ବା ସମଗ୍ର ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଛୁଇଁ ନାହିଁ। କିନ୍ତୁ ଯାହା ଆଶା କରାଯାଉଛି କି ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଲାଗି ରହିବ, 20 ତାରିଖ ପରେ ବର୍ଷାର ପରିମାଣ ବଢ଼ିବ, ସମଗ୍ର ଓଡ଼ିଶାକୁ ବର୍ଷା ଅର୍ଥାତ୍ ମୌସୁମୀ ଛୁଇଁବ ବୋଲି ଯାହା ଆଗୁଆ ଆକଳନ କରାଯାଇଛି।
ବିଲକୁଲ, ଆସନ୍ତା କିଛି ଦିନ ମଧ୍ୟରେ ସୌମ୍ୟରଞ୍ଜନ, ନିହାତି ଭାବରେ ମୋଟାମୋଟି କହିପାରିବା ଯେ ସାରା ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବ ଏବଂ ଯେଉଁ ଜିଲ୍ଲାରେ ଆଦୌ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ଯେଉଁ 2 3ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବି ମୌସୁମୀ ତାର ପ୍ରଥମ ସ୍ପର୍ଶ ଦେବ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।